ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି ବିଜେଡି। ଦର ବୃଦ୍ଧି ଯନ୍ତ୍ରଣାଦାୟକ ଓ ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି। ଜୁଲାଇରୁ ଅକ୍ଟୋବର ମଧ୍ୟରେ 90 ଟଙ୍କା ବଢ଼ିଛି ଗ୍ୟାସ୍ ଦର। ପାଖାପାଖି 110କୁ ବୃଦ୍ଧି ପାଇଲାଣି ପେଟ୍ରୋଲ ଦର। ଆସନ୍ତାକାଲି ବିଜେଡି ରାଜଭବନ ସମ୍ମୁଖରେ ଗଣଧାରଣା ଦେବା ସହ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବ ବୋଲି ସୂଚନା ଦେଇଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ବିଏମ୍ସି ପକ୍ଷରୁ ବିବାହ ବ୍ରତଘର ଶୁଦ୍ଧିକ୍ରିୟା ପାଇଁ ନୂଆ ମାର୍ଗଦର୍ଶିକା ଜାରି। ନଭେମ୍ବର 1 ତାରିଖରୁ ଲାଗୁ ହେବ ଏହି ନୂଆ ନିୟମ। ବିବାହ ବ୍ରତଘର ଶୁଦ୍ଧିକ୍ରିୟା ପାଇଁ 250 ଲୋକଙ୍କୁ ମିଳିଛି ଅନୁମତି। ପୂର୍ବରୁ ବିବାହରେ 100 ଓ ଶୁଦ୍ଧିକ୍ରିୟାରେ 50 ଲୋକଙ୍କୁ ଦିଆଯାଇଥିଲା ଅନୁମତି। ବଢୁଛି ବିଜେଡିର ବଳ। ବିଜେଡିରେ ମିଶିଲେ ସିପିଏମ୍ ନେତା ନବକିଶୋର ମହାନ୍ତି। 42ଟି ଶ୍ରମିକ ସଂଗଠନ ସାମିଲ। ସରକାରଙ୍କ ସହ ରହି କରିବେ ଶ୍ରମିକଙ୍କ ସମାଧାନ ବୋଲି କହିଲେ ନବକିଶୋର ମହାନ୍ତି। ଅନ୍ତର୍ଜାତୀୟ ଟି-20ରେ ଇତିହାସ ରଚିଲେ ଆଫଗାନିସ୍ତାନ ବୋଲର ରସିଦ ଖାନ। ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ବର୍ତ୍ତମାନ ପର୍ଯ୍ୟନ୍ତ ହାସଲ କରିଛନ୍ତି 100 ୱିକେଟ୍। ରସିଦ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ମହମ୍ମଦକୁ ଆଉଟ୍ କରି ଟି-20 କ୍ରିକେଟରେ 100ତମ ୱିକେଟ୍ ପୂରଣ କରିଥିଲେ। ଶୁକ୍ରବାର ଦିନ କନ୍ନଡ଼ ଅଭିନେତା ପୁନୀତ ରାଜକୁମାରଙ୍କର ହୋଇଥିଲା ହୃଦଘାତରେ ଦେହାନ୍ତ। ସୁପରଷ୍ଟାର ପୁନୀତ ରାଜକୁମାରଙ୍କର ଦେହାନ୍ତ ଖବର ଶୁଣି ଦୁଇ ଜଣ ପ୍ରଶଂସକ ହୃଦଘାତରେ ମୃତ୍ୟୁ, ଆଉ ଜଣେ ଫାଶୀ ଲଗାଇ ଆତ୍ମହତ୍ୟା।